Good morning. ପ୍ରଥମେ କାନଭାଟାକୁ ଆମେ ଓପନ୍ କରିବା। ମୁଁ କାନଭାଟାକୁ ଓପନ୍ କଲି। କାନଭାକୁ ଓପନ୍ କଲା ପରେ ଏଠି ସବୁ ଦେଇଛି ବହୁତ ପ୍ରକାର ଜିନିଷ। ଯେଉଁଟା ଚାହିଁବେ ସେଇଟା ଆପଣ ବାହାର କରି କରିପାରିବେ। ମୋବାଇଲରେ ନିଜ କୋର୍ସ ବି ଶିଖିପାରିବେ। ଏଇନେ ମୁଁ ଇନଷ୍ଟାଗ୍ରାମ ପୋଷ୍ଟର ବିଷୟରେ ଦେଖିବା ପାଇଁ ଚାହୁଁଛି। ତ ଏଠି ସର୍ଚ୍ଚ ଅଛି, ସର୍ଚ୍ଚରେ ଲେଖିଦେବେ ଇନଷ୍ଟାଗ୍ରାମ ପୋଷ୍ଟର, ଇନଷ୍ଟାଗ୍ରାମ ପୋଷ୍ଟର୍ସ ହେଲା। ଏଠି ଇନଷ୍ଟାଗ୍ରାମ ପୋଷ୍ଟରରେ ବହୁତ ସାରା ଆସିବ ଭାରି। ଆପଣ ଯାହାକୁ ସର୍ଚ୍ଚ କରିବେ, ସବୁ ଯାକ ଯାହା ଅଛି କାନଭାରେ ସବୁ ପଳେଇ ଆସିବ। ତା ଭିତରୁ ଆପଣ ଚୁଜ୍ କରିବେ। ଏଇଟା ଯେଉଁ ପ୍ରୋ ଲେଖା ହେଇଛି, PRO pro, ତା ଉପରେ ଗୋଟେ ଟୋପି ଯେମିତି ଏଥିରେ ଦେଖନ୍ତୁ ଲେଖା ହେଇଛି। ଏଥିରେ ଆପଣ କଲେ ଆପଣଙ୍କର କଟିବ, ମାନେ ପଇସା କଟିବ, ସେଥିପାଇଁ ତାକୁ ହାତ ମାରିବେନି। ଯେଉଁଥିରେ ଫ୍ରି ଅଫ୍ କଷ୍ଟ ହେଇଥିବ ତାକୁ ହିଁ ଆପଣ କାଢ଼ିବେ। ତେଣୁ ମୁଁ ଗୋଟେ ଦେଖୁଛି ଯେଉଁଟା ମାନେ ଦେଖିକି ଗୋଟେ କରିବେ, ଯେମିତି ଭଲ ଲାଗୁଥିବ। ଆଉ ଧରନ୍ତୁ ମୁଁ ଏଇ ପୋଷ୍ଟରଟା କରିବା ପାଇଁ ଚାହୁଁଛି, ତ ଏଇ ପୋଷ୍ଟରଟା ମୁଁ ଚୁଜ୍ କଲି। ଏ ପୋଷ୍ଟରଟାକୁ ମୁଁ ସେ ଚୁଜ୍ କଲି, କିନ୍ତୁ ଆକୁ ଯାହା ବି କରିବା କଥା ମୁଁ ମୋ ହିସାବରେ କରିବି, ଫଟୋ ଯାହା ଦେବା କଥା। ତେଣୁ ମୁଁ ଏଠି ଡିଲିଟ୍ କଲି, କାରଣ ପୋଷ୍ଟର ମୁଁ ଫଟୋ ଦେବି ବୋଲିକା ହେଲା। ଯାହା ଲେଖା ହେଇଛି ତାକୁ ସବୁ ଡିଲିଟ୍ କରିଦେବେ। ଡିଲିଟ୍ରେ ବି ଅପସନ୍ ଉପରେ ଦେଉଛି, ତ ନୋ ଟେନସନ୍, ଆପଣ ତାକୁ ଡିଲିଟ୍ ବି ଆରାମସେ କରିପାରିବେ। ଏବେ ଆପଣଙ୍କର ଯେଉଁ ଫଟୋ ମୁଁ ଚୁଜ୍ କରିଛି ତାକୁ ମୁଁ ପ୍ରଥମେ ବାହାର କରେ। ଏ ଫଟୋଟା ଆପଣଙ୍କର ଚୁଜ୍ ମୁଁ କରିଛି। ଦେଖନ୍ତୁ, ଏ ଫଟୋଟାକୁ ମୁଁ ଆଣିଲି। ଏ ଫଟୋଟାକୁ ଦେଖନ୍ତୁ, ମୁଁ ଯଦି କ୍ରପ୍ କରିବା ପାଇଁ ଚାହିଁବି ତ କ୍ରପ୍ର ଅପସନ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଏ ହିସାବରେ ମୁଁ ଚାହୁଁଛି ଏଇ ଟାଇପ୍ର ରଖିବା ପାଇଁ, ତ ଆପଣ ଏ ଯେଉଁ ଟାଇମ୍ରେ ଆପଣ ଚାହିଁବେ 4:3 ସାଇଜ୍ର ରଖିବା ପାଇଁ କି କ'ଣ, ମୁଁ ଏଇ ସାଇଜ୍ର ରଖିବା ପାଇଁ ଚାହୁଁଛି। ତେଣୁ ମୁଁ ତାକୁ ଏଠି ଡନ୍ ଅଛି ଉପରେ, ଡନ୍କୁ କଲି, ଆପଣଙ୍କ ଫଟୋ ପଳେଇ ଆସିଲା। ହେଲା, ଏ ଫଟୋଟାକୁ ଏଠି ଆପଣଙ୍କ ନାଁ ମୁଁ ଲେଖିବି, ଏଠି ମୁଁ ଲେଖୁଛି, ବୁଝିପାରିଲେ? ଇଏ ରହିଲା ଆପଣଙ୍କ ଫଟୋ। ଏଠି ମୁଁ ଲେଖିବି ୱାର୍କ ଫ୍ରମ୍ ହୋମ୍। ତ କେମିତି ଲେଖିବି? ଟେକ୍ସଟ ଅଛି, ଟେକ୍ସଟରେ ଆପଣ ଲେଖିବେ ହେଡ଼ିଙ୍ଗ ଦେଇକରି work from home, work from home ହେଲା। ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ ଲେଖିବେ, ଏବେ ଯଦି ଜାଗା ନ ହେଉଛି ତାକୁ ସ୍ପେସ୍ ନିଜ ଟିକେ କ୍ରିଏଟିଭିଟି କରିବେ, କାରଣ ଟିକେ ସ୍ପେସ୍ ତଳକୁ ଦେଇକି ତାକୁ କରିବେ, କାରଣ ଜାଗା ଯଦି ନ ହେବ ତାହେଲେ କ'ଣ କରିବା? ତେଣୁ ସେଇ ହିସାବରେ ଆମେ ତାକୁ ଦେଇକି ତାକୁ କରିବା। ଏଇଟା ଉପରକୁ ବି ତଳକୁ ଆସିପାରିବ, କିଛି ଅସୁବିଧା ନାହିଁ। ନେଟ୍ ଇସ୍ୟୁ ସେଥିପାଇଁ, ବୁଝିପାରିଲେ? ଏଠି ମୁଁ ଦେଲି। ୟାକୁ ଯଦି କଲର୍ ବି ମୁଁ ଚେଞ୍ଜ କରିବା ପାଇଁ ଚାହିଁବି ତ ଡେଫିନେଟଲି କଲର୍ ବି ଚେଞ୍ଜ ହେଇପାରିବ। ତମେ କଲର୍ ଚେଞ୍ଜ କରିବା ମୁଁ ଆପଣଙ୍କୁ ବତାଉଛି। ଏଠି ଦେଖନ୍ତୁ, ଏ ତଳେ ଅଛି ଲେଖା ହେଇଛି text style, font size and colour. Font size ଯଦି ଆପଣ ବି ଚେଞ୍ଜ କରିବା ପାଇଁ ବଢ଼େଇବେ ଛୋଟେଇବେ ସେତକ ବି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରିକି ଦେଖାଉଛି, ବୁଝିପାରିଲେ? ତାପରେ କଲର୍ ଧରନ୍ତୁ ମୁଁ ଚାହିଁବି ଏଠି ଗୋଟେ କ'ଣ କଲର୍ କଣ୍ଟ୍ରାଷ୍ଟ କଲର୍ ଦେବା ପାଇଁ, ଆପଣ ଚାହିଁଲେ କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲା, ବୁଝିଲେ? ଆପଣଙ୍କ ହିସାବରେ ଯେମିତି ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗିବ ସେଇ ହିସାବରେ ଆପଣ କରିପାରିବେ। ୱାର୍କ ଫ୍ରମ୍ ହୋମ୍ ଆପଣ ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁଟା ମୁଁ ଲେଖିଦେଉଛି, ଆପଣଙ୍କ ନାଁଟା ମୋର ମନେ ପଡ଼ୁନି, ତଳଟା ନାଁଟା ରହିଥାନ୍ତୁ ଗୋଟେ ମିନିଟ୍, ନାଁଟା ମୁଁ ବାହାର କରେ। ଛାଡ଼ନ୍ତୁ, ମୁଁ ଗ୍ରୁପ୍ ଚେକ୍ କରିଦିଏ ସବୁଠୁ ବେଷ୍ଟ। ହଁ, ସୁମିତ୍ରା ଖଟେଇ ଆପଣଙ୍କ ନାଁ। ତେଣୁ କାନଭାକୁ ଓପନ୍ କଲି, ଏଠି ସୁମିତ୍ରା ଟେକ୍ସଟରେ ଲେଖିବି ସୁମିତ୍ରା ଖଟେଇ, ସୁମିତ୍ରା ଖଟେଇ ହେଲା। ଏ ସୁମିତ୍ରା ଖଟେଇଟାକୁ ଆପଣ ଯଦି ଚାହିଁବେ ଆପଣ ୟା କଲର୍ ବି ଅଲଗା ଚେଞ୍ଜ କରିପାରିବେ। ମୁଁ ଏଇଟାକୁ ଧରନ୍ତୁ ହ୍ୱାଇଟ୍ କଲର୍ ଦେବା ପାଇଁ ଚାହୁଁଛି, ତ ଆପଣ ତାକୁ ହ୍ୱାଇଟ୍ କଲର୍ ଦେଇପାରିବେ। ତେଣୁ ହ୍ୱାଇଟ୍ କଲର୍ ଦେବା ପାଇଁ ମୁଁ ଆପଣଙ୍କୁ ଯେଉଁଟା କହିଥିଲି ଟେକ୍ସଟରେ ଏ କଲର୍କୁ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କରିଦେଲେ କଲର୍ ପଳେଇ ଆସିଲା। କଲର୍ ଅପସନ୍ଟା ଯେମିତି ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଦେଖିଦେବେ, ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଥିବ। ମାନନ୍ତୁ ମୁଁ ଗ୍ରୀନ୍ କଲର୍ଟା ଦେଇଛି। ୟାର ଯଦି ମୁଁ ଟେକ୍ସଟ ଷ୍ଟାଇଲ୍ ବି ଚେଞ୍ଜ କରିବା ପାଇଁ ଚାହିଁବି, ୟା ଭିତରେ ଟେକ୍ସଟ ଷ୍ଟାଇଲ୍ ଅଛି, ତାକୁ ବି ଚେଞ୍ଜ କରିପାରିବେ ଆପଣ। ତାକୁ କରିଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଯାହା ଅଛି ଆପଣ ତଳେ ତାକୁ ମେନସନ୍ କରିବେ, ବୁଝିଲେ? ତାକୁ ଆପଣ ଆଫିଲିଏଟ୍ ମାର୍କେଟିଂ ସୁମିତ୍ରା ଖଟେଇ ଲେଖିବେ କି ଡିଜିଟାଲ ସୁମିତ୍ରା ଲେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚୁଜ୍ କରିବେ, କି କ୍ରିଏଟର ସୁମିତ୍ରା ଲେଖିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି ଚାହିଁବେ ସେଇଟା ଲେଖିପାରିବେ। ତ ଆଫିଲିଏଟ୍ ମାର୍କେଟର ଯଦି ଲେଖିବା ପାଇଁ ଚାହାନ୍ତି ତ ଏଠି ମାର୍କେଟର ଆଫିଲିଏଟ୍, ଯେମିତି ମୁଁ ଲେଖିଛି ଆଫିଲିଏଟ୍ ମାର୍କେଟର, ତେଣୁ ଆପଣ ଚାହିଁଲେ ସେମିତି ବି ଲେଖିପାରିବେ। ଏଇଟାକୁ ଯଦି ବଢ଼ିବା ବି ଚାହିଁବା, ଇଏ ହେଉନି, ବଢ଼ି ହେଉନି। ଦେଖନ୍ତୁ, ଆଫିଲିଏଟ୍ ମାର୍କେଟର ଯଦି ଆପଣ ଲେଖିବା ପାଇଁ ଚାହାନ୍ତି ତାକୁ ବି ଆପଣ କରିପାରିବେ। ସୁମିତ୍ରା ଖଟେଇ ମୁଁ ଲେଖିଲି ଏଠି ଆଫିଲିଏଟ୍ ମାର୍କେଟର, ଠିକ୍ ଅଛି, ଆଫିଲିଏଟ୍ ମାର୍କେଟର, ଠିକ୍। ତାକୁ ଯଦି ବି କଲର୍ ଚେଞ୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି, ଆରାମସେ ଇଜିଲି ଆପଣ ଯେଉଁ ବି କଲର୍ ଦେବା କଥା ସେ କଲର୍ ବି ଆପଣ ଦେଇପାରିବେ।
ରହିଲା ଆପଣଙ୍କର ସୁମିତ୍ରା ଖଟାଇ ଆଫିଲିଏଟ୍ ମାର୍କେଟର। ମୁଁ ଆପଣଙ୍କୁ ଦେଇଦେଇଛି, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ଦେବେ। ନମ୍ବରଟା ମୋର ମନେ ପଡ଼ୁନି, I think ନମ୍ବରଟା, ତେଣୁ ଆପଣ ଆପଣଙ୍କ ହିସାବରେ ନମ୍ବର ଦେବେ। ତ 977 ସାୟଦ, ତାପରେ ମନେ ପଡ଼ୁନି। ମୁଁ ଯେମିତି ମୋ ନମ୍ବରଟା ମେନସନ୍ କରିଦେଉଛି, ଆପଣ ଆପଣଙ୍କ ନମ୍ବରଟା ଯେମିତି ହେବ ମେନସନ୍ କରିବେ, ଠିକ୍ ହେଲା? ଆପଣ କାଟିକି କରିବେ, ମୁଁ ଜଷ୍ଟ ଆପଣଙ୍କୁ ଖାଲି ଦେଖେଇବା ପାଇଁ। ମୋର ମନେ ନାହିଁ, ପୁଣି କାଢ଼ିବାକୁ। 977, ମୋ ଡବଲ୍ କ'ଣ 96694848467149। This is my number. ମୁଁ ମାଇ ନମ୍ବର ଦେଇଦେଲି 9664867149 149। This is my number. ଆପଣ ଆପଣଙ୍କ ନମ୍ବରଟାକୁ ଦେବେ, ଯେଉଁଠି ଆପଣଙ୍କ ନମ୍ବରଟା ଆପଣଙ୍କୁ ଯେମିତି ଭଲ ଲାଗିବ ଚେଞ୍ଜ, ଆପଣ ସେଇ ହିସାବରେ ଦେବେ। ୟାକୁ ଯଦି ଚାହିଁବେ ଆପଣ କଲର୍ ହ୍ୱାଇଟ୍ କଲର୍ ଦେବା ପାଇଁ, ତ ଡେଫିନେଟଲି इसको ହ୍ୱାଇଟ୍ କଲର୍ ବି ତାକୁ ବି ଆପଣ ଦେଇପାରିବେ। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଯେଉଁ କଲର୍କୁ ଚେଞ୍ଜ କରିପାରିବେ। ମୁଁ ଆପଣଙ୍କ ସାମ୍ନାରେ ଏଠି କଲର୍ ଚୁଜ୍ କରୁଛି, ଆପଣ କଲା ଟାଇମ୍ରେ ଦେଖିବେ। ହେଲା, ଇଏ ଆପଣଙ୍କ ନମ୍ବର ହେଲା affiliate market and contact me. Text ଯଦି ଲେଖିବା ଆମେ କଣ୍ଟାକ୍ଟ ମି, ତ କଣ୍ଟାକ୍ଟ ମି ଲେଖନ୍ତୁ, ନାହିଁ ତ ମାଇ ହ୍ୱାଟ୍ସଆପ୍ ନମ୍ବର, ମାଇ ଇଜିଲି ଆପଣ ମାଇ ଲେଖିଦେଲେ, ତାପରେ ହ୍ୱାଟ୍ସଆପ୍ ନମ୍ବର, ଗୋଟେ ମୋବାଇଲ୍ ନମ୍ବର ଦେଇଦେଲେ ସେଇଟା ଆପଣଙ୍କୁ ଇଜି ହେବ କରିବା ପାଇଁ। ଏଟାର କଲର୍ ପ୍ରଥମେ ଚେଞ୍ଜ କରିଦେବା, ତାପରେ ତାକୁ ଆଣିବା। କଲର୍ ନ ଚେଞ୍ଜ କଲେ କିଛି। ହଁ, ଦେଖନ୍ତୁ, ମାଇ ହ୍ୱାଟ୍ସଆପ୍ ମୁଁ ଏଠି ଲେଖିଦେଲି। ହ୍ୱାଟ୍ସଆପ୍ ଲେଖିବା, ହ୍ୱାଟ୍ସଆପ୍ର ଇମେଜ୍ ଆପଣ କରିବେ, ସେଠି ନେଲେ ବି ଆପଣ ଦେଇପାରିବେ, କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ, ଗୋଟେ ମିନିଟ୍। ଦେଖନ୍ତୁ, ମାଇ ଏଠି ଯେଉଁ ଲେଖିଲେ, ହ୍ୱାଟ୍ସଆପ୍ ନମ୍ବର ଯଦି ଦେବା ପାଇଁ ଚାହୁଁଛନ୍ତି, ତା ବି ଦେଇପାରିବା ଆମେ। ଡିଲେଟ୍ ଅପସନ୍ କାଟିକିରି ଟେକ୍ସଟରେ ଖାଲି ମାଇ ଲେଖିଦେଲେ ହେଲା। ମାଇ ଲେଖିଲା ପରେ କଲର୍ ଚେଞ୍ଜ କରିଦେବା ଇମିଡ଼ିଏଟଲି। ଏ ମାଇଟାକୁ ନେଇ ଆସିବା, ମାଇ। ତାପରେ ହ୍ୱାଟ୍ସଆପ୍ ଆମେ ଯେତେବେଳେ ଆଣିବା, ଚିତ୍ର କେମିତି ଆଣିବା ନା, ଏଠି ଦେଖନ୍ତୁ ଡିଜାଇନ୍ ଲେଖିଛି, ଏଲିମେଣ୍ଟସ୍ ଲେଖିଛି। ତ ଏଲିମେଣ୍ଟସ୍ ଉପରେ କ୍ଲିକ୍ କରିବା, ସର୍ଚ୍ଚରେ ଲେଖିବା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଏଠି କିଛି ହ୍ୱାଟ୍ସଆପ୍ ଲୋଗୋ ୟା ଆଇକନ୍, ଯେଉଁଥିରେ ବି ଆପଣ କ୍ଲିକ୍ କରିପାରିବେ, ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଏ ପ୍ରୋ ଗୁଡ଼ାକ ଆପଣ ୟୁଜ୍ କରିବେନି, କାରଣ ପ୍ରୋ ଗୁଡ଼ାକ ୟୁଜ୍ କଲା ମାନେ ଆପଣଙ୍କୁ ଦେବାକୁ ପଡ଼ିବ, ସେଥିପାଇଁ ପ୍ରୋ ୟୁଜ୍ କରିବେନି। ବାକି ଆପଣ ଯେଉଁଥିରେ ଯେଉଁଟା ବି ୟୁଜ୍ କରିପାରିବେ, ହେଲା, ଯେଉଁଟା ନେଇପାରିବେ ବିନା ପ୍ରୋ ବାଲା ଯେଉଁଟା। ଦେଖନ୍ତୁ, ଏଇଟା ମୁଁ ନେଲି, ଏଟାକୁ ଇଏ କରିଦେବେ, ଛୋଟ କରିଦେଲେ ହ୍ୱାଟ୍ସଆପ୍ ବୋଲିକା। ଏଇଟାକୁ ଏଠିକି ନେଇ ଆସିବେ। ଗୋଟେ ଗୋଟେ ଏଡ଼ିଟିଂ କରିବା ପାଇଁ ଗୋଟେ ଘଣ୍ଟା ଲାଗେ, ଆଉ ଏଡ଼ିଟିଂଟା ହିଁ ଆମର ଶିଖିବା ନିହାତି ଦରକାର, କାରଣ ୱିଦାଉଟ୍ ଏଡ଼ିଟିଂରେ ଆମର କିଛି ବି ହେଇପାରିବନି। ତେଣୁ ୱିଦାଉଟ୍ ଏଡ଼ିଟିଂରେ ଯଦି ଆମେ କହିବା ଯେ ଆମେ କରିଦେବା, ହେଇପାରିବନି, କାରଣ ଏଡ଼ିଟିଂରେ ହିଁ ସବୁଯାକ ଖେଳ ଏଠି। ତେଣୁ ସେ ଏଡ଼ିଟିଂଟା ଆପଣଙ୍କୁ ଶିଖିବା ତ ଯିବ, ତ ଡେଫିନେଟଲି ଆପଣ ହିଁ ବହୁତ ଭଲ ଭାବରେ ଶିଖିବେ, କାରଣ ଶିଖିଲେ ହିଁ କରିପାରିବେ, ବୁଝିଲେ? ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ଦିଆ ହେଇଗଲା। ଏଠି ଭାବନ୍ତୁ ଥୋଡ଼ା ଷ୍ଟାଇଲିଶ ମୁଁ କିଛି ଗୋଟେ ଆଇକନ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ଲୋକମାନେ ଦେଖିପାରିବେ। ତ ଡେଫିନେଟଲି ୟାକୁ ଯିବା ଆମେ ଟିକି ହ୍ୟାଣ୍ଡ ଚିତ୍ର ଗୋଟେ ଅଛି, ଆମେ ତାକୁ ଦେଇଦେବା। ଯେମିତି ଦେଖନ୍ତୁ, ଏଇଟା ମୁଁ ଦେଲି। ଏଟାକୁ ଏଇଠିକି ଆଣିବି ଛୋଟିଆ କରିକିରି, ମାନେ ଛୋଟିଆ ନ କଲେ ତ ଆସିପାରିବନି, ଜାଗା କଭର୍ ନ ହେଇଯିବ। ତେଣୁ ଏଇଟାକୁ ୟା ଭିତରୁ ଆସିବ। ତେଣୁ ସେଇ ହିସାବରେ ଆମେ ଛୋଟିଆ କରିବା, ବଡ଼ ସାନ ବଡ଼ ସାନ ଆପଣଙ୍କ ହିସାବରେ ଆପଣ କରିବେ। କରିବାଟା ହେଲା ବେଳେ ଆପଣ ବସିଲା ଟାଇମ୍ରେ, ଯେଉଁ ଟାଇମ୍ରେ ମୋ ଭିଡ଼ିଓକୁ ଦେଖିବେ, ଆରାମସେ କରିବେ। ଧୀରେ ଧୀରେ ହେବ, ଗୋଟେ ଥରକରେ ହେବନି, କାରଣ ଆମେମାନେ ବି ଶିଖିବା ପାଇଁ ଆମକୁ ବି ଏବେ ବି ଟାଇମ୍ ଲାଗୁଛି, ତେଣୁ ଆପଣଙ୍କୁ ବି ଟାଇମ୍ ଲାଗିବ। ତେଣୁ ଯଦି ବି ଏଇଟା ଜାଗା ନ ହେଲା ତ କିଛି କଥା ନାହିଁ, ଏଇ ଯେଉଁ ନମ୍ବରଟାକୁ ଟିକେ ଆଗକୁ ନେଇଯିବେ, ବୁଝିଲେ? ଇଏ ଆଡ଼ଜଷ୍ଟମେଣ୍ଟ ହେଇଗଲା। ଦେଖିଲେ, ହ୍ୟାଣ୍ଡ ଚିତ୍ର ରହିଲା, ମାଇ ହ୍ୱାଟ୍ସଆପ୍ ନମ୍ବର। ୟାକୁ ଆହୁରି ଆମେ କିଛି ଲେଖିବା। ଦେଖନ୍ତୁ, ପ୍ରଥମ ତ ହେଇଗଲା ସୁମିତ୍ରା ଖଟାଇ ଆଫିଲିଏଟ୍ ମାର୍କେଟର, ମାଇ ହ୍ୱାଟ୍ସଆପ୍ ନମ୍ବର। ଆପଣ ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଟେକ୍ସଟ ଅଛି, ଟେକ୍ସଟକୁ କ୍ଲିକ୍ କରିବେ, ଟାଇପ୍ ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ଏଠି ଯେଉଁ ଗୋଲିଆ ଚିତ୍ରଟା ଦେଇଛି ଭାରତ ମାନେ, ଦେଖନ୍ତୁ, 1 2 3 ଗୋଟେ ଇମୋଜି ଦେଇଛି ଚିତ୍ର। ଆଉ ଏଠି କ୍ଲିକ୍ କରିଦେବେ, ଏଠି ଓଡ଼ିଆ ଦିଆଯାଇଛି ଅପସନ୍, ଦେଖନ୍ତୁ, ଓଡ଼ିଆ, ହିନ୍ଦୀ, ଆପଣ ସେଟାକୁ ଚୁଜ୍ କରିବେ, ବୁଝିଲେ? ଆପଣ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ କଲର୍ ଚେଞ୍ଜ କରିଦେବା। ଯେଉଁମାନେ ଘରେ ବସି ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଡିଟେଲ୍ସ ମିଳିଯିବ, ବୁଝିପାରିଲେ? ବୋଲ୍ଡ କରି ଲେଖିବା ପାଇଁ ଚାହୁଁଛନ୍ତି ତ ବୋଲ୍ଡ। ଯେଉଁମାନେ ଘରେ, ମୋର ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ କରେକ୍ସନ୍ କରିଦେବେ। ଯେଉଁଟାକି ଘରେ ଲେଖା, ଏଇଟା ଘରେ ହେଇଯାଇଛି, ତାକୁ ଆପଣ GHA ଘ ହେଲା, ଘରେ ବସି, ଏଟାକୁ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଡ଼ଜଷ୍ଟମେଣ୍ଟଟା ଘରେ ବସି, ଏଟାକୁ ଗ୍ୟାପ୍ ଦେବେ। ଘରେ ବସି କାମ କରିବା ପାଇଁ ଚାହୁଁଛନ୍ତି, ମୋତେ ତଳେ ଦିଆଟା ବି ନାହିଁ, ହଁ, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତେଣୁ ଏଇଟାକୁ ଇଏ ସବୁ ଏଡ଼ିଟିଂର କାମ। ଆପଣ ଯେତେ ଭଲ ମାତ୍ରା ଏଡ଼ିଟିଂ କରିପାରିବେ, ଆପଣଙ୍କ ପୋଷ୍ଟର ସେତେ ଭଲ ହେବ। ମୋତେ ବି ୟାକୁ କରିବା ପାଇଁ ଦେଖନ୍ତୁ କେତେ ସମୟ ଲାଗିଲାଣି, 17 ମିନିଟ୍ ଲାଗିଗଲାଣି। ତେଣୁ ଆପଣ ଯେତେ ଶୀଘ୍ର ଆକୁ ଯେତେ ଶୀଘ୍ର ଶିଖିକି କରିବା ପାଇଁ ଚେଷ୍ଟା କରିବେ, ସେଇଟା ଆପଣମାନଙ୍କ ପାଇଁ ବହୁତ ଭଲ ହେଲା। ଯେମିତି ଦେଖିକି ଦେଖନ୍ତୁ, ଏଠି ମୁଁ ଲେଖିଲି ୱାର୍କ ଫ୍ରମ୍ ହୋମ୍, ଯେଉଁମାନେ ଘରେ ବସି କାମ କରିବା ପାଇଁ ଚାହୁଁଛନ୍ତି, ମୋତେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ସୁମିତ୍ରା ଖଟେଇ, ଆଫିଲିଏଟ୍ ମାର୍କେଟ, ମାଇ କଣ୍ଟାକ୍ଟ ନମ୍ବର ଏତିକି। କଣ୍ଟାକ୍ଟ ନମ୍ବର ଯଦି ଆଣିବା ପାଇଁ ଚାହୁଁଛନ୍ତି, ମଝିକି ଆପଣ ଆଣିପାରିବେ। ଏଇଟାକୁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଏଇଟାକୁ ମାନେ ଆପଣ ଆପଣଙ୍କ ହିସାବରେ ଯେତିକିଟା ମାନେ ନିଜର ମାନେ ବେଳେବେଳେ କହନ୍ତି ନା, ନିଜର କ୍ରିଏଟିଭିଟିଟା ଟିକେ ଦେଖିବା ଦରକାର। ତେଣୁ ନିଜର କ୍ରିଏଟିଭିଟିଟା ଆପଣ ଯେତେ କରିପାରିବେ, କାରଣ ସ୍ପେସ୍ ନାହିଁ। ତେଣୁ ସେ ବିନା ସ୍ପେସ୍ ବିନା ଆସିଲା ବେଳକୁ ତା ପାଇଁ ବି ଡିଫିକଲ୍ଟ ହେଉଛି। ମାଇ କଣ୍ଟାକ୍ଟ ଆପଣ ଇଜିଲି ଲେଖିପାରିବେ, ମାଇ କଣ୍ଟାକ୍ଟ ପରେ ମଧ୍ୟ ମୋତେ ବି ପ୍ରୋବ୍ଲେମ୍ ମାନେ ମୋତେ ଏତେ ଟାଇମ୍ ଲାଗୁଛି। ତ ଆପଣଙ୍କୁ ଶିଖିବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର ନ ଶିଖିଲେ କରିବାଟା ସମ୍ଭବ ନୁହେଁ। ତେଣୁ ସବୁ ଜିନିଷ ଶିଖିକି ହିଁ କରିବାକୁ ପଡ଼ିବ। ଯଦି ଆପଣ କହିବେ ଇଜିଲି ହେଇଯିବ, ତ ଡିଅର୍, ଇଜିଲି ତ ସମ୍ଭବ ହିଁ ନୁହଁ। ତେଣୁ ଆପଣମାନେ ଦେଖନ୍ତୁ, I think ହେଇଗଲା। ସୁମିତ୍ରା ଖଟାଇ, affiliate market, work from home, ଯେଉଁମାନେ ଘରେ ବସି କାମ କରିବା ପାଇଁ ଚାହୁଁଛନ୍ତି, ତଳେ ଯାଇଥିବା ନମ୍ବରରେ ହେଲା ନମ୍ବରରେ କଲ୍ କରିପାରନ୍ତି। ନମ୍ବରରେ ହେଲା କଲ୍ ଆପଣ ଯଦି ନ ଦେଖିପାରୁଛନ୍ତି, ଆପଣ ଏମିତି ବି ଲେଖିପାରନ୍ତି ଯେ ତଳେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରନ୍ତୁ। ଆପଣଙ୍କୁ କଲ୍ ବି ମୁଁ ଚିତ୍ର ଦେଇଦେଇଛି, ଯେଉଁମାନେ ଜାଣିବେ ଅଟୋମେଟିକ୍ ଜାଣିଦେବେ। ଯଦି ଆପଣ ଚାହୁଁଛନ୍ତି ଏ ତିନିଟା ଚିତ୍ରକୁ ମୋତେ ଭଲ ଲାଗୁନି, ତ ଆପଣ କଲ୍ ବି ଲେଖିପାରନ୍ତି। ମୁଁ ଏଠି ସିମ୍ବଲ୍ ଦେଇଦେଇଛି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ହେଲା, ମୋ ମତରେ ତ ଭଲ ଦେଖାହେଉଛି। ଯଦି ନମ୍ବର ମାଇ କଣ୍ଟାକ୍ଟ, ଯଦି ଏ ନମ୍ବର ଆପଣ ଇଜିଲି ଭାବୁଛନ୍ତି ଯେ ଏତେ ବଡ଼ ହେଇଗଲା, ମୁଁ ଆକୁ କରିବିନି ବୋଲିକା, ତ ଆପଣ ଡିଲିଟ୍ କରନ୍ତୁ। ହେଲା, ଡିଲିଟ୍ କରିକିରି ଆପଣ ଦେଖନ୍ତୁ, ଏଠି ଫୋନ୍ ଅଛି, ଇଜିଲି ଆପଣ ଏଇଟାକୁ ଦେଇପାରିବେ। ଅସୁବିଧା ନାହିଁ, ହେଇଗଲା। ଇଏ
ଆପଣଙ୍କର ସରିଗଲା।
ଉପରେ ଯେଉଁ ତୀର ଚିହ୍ନଟା ମୁଁ ରେଡ଼୍ କଲର୍ ଦେଇଛି, ସେଇଟାରେ ଆପଣ ଡାଉନଲୋଡ଼୍ କରିଦେଲେ ଆପଣଙ୍କ ଗ୍ୟାଲେରୀକି ଆପଣଙ୍କ ପୋଷ୍ଟର ପଳେଇ ଆସିବ। ଆପଣଙ୍କ ପୋଷ୍ଟର ରେଡ଼ି।